ଆଜି ବଡ଼ ବଡ଼ ଦେଶଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦେଶର ରାଷ୍ଟ୍ର ମୁଖ୍ୟମାନେ ନିଜ ଭିତରେ ଲଢ଼େଇ ଜାରି ରଖିଛନ୍ତି ଏବଂ ଅନ୍ୟମାନଙ୍କୁ ଜବରଦସ୍ତ ତା ଭିତରକୁ ଟାଣି ବିଶ୍ୱଯୁଦ୍ଧରେ ରୂପାନ୍ତରିତ କରିବା ପାଇଁ ଜାରି ରଖିଛନ୍ତି। କେହି ଭଲ ନ ହଉ, ମୁଁ ଭଲ ହେବି। ଆଉ କେହି ଚୋରି କରୁ, ମୁଁ ଚୋରି କରିବି ନାହିଁ। ଆଉ କିଏ ଗୁରୁଜନଙ୍କୁ ସମ୍ମାନ ନ ଦେଉ, ମୁଁ ସମ୍ମାନ ଦେବି। ନୈତିକ ଶିକ୍ଷା ସେମାନଙ୍କୁ ସ୍କୁଲ ସ୍ତରରୁ କଲେଜ, ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ନୀତି ଶିକ୍ଷା, ନୈତିକ ଶିକ୍ଷା ଏବଂ ମହାତ୍ମା ମନୀଷୀଙ୍କର ଜୀବନୀ ପଠନ, ଏସବୁ କମ୍ପଲସରି ଗଲେ ସେମାନଙ୍କର ମାଇଣ୍ଡ ଆଉ ଲାଇଫ୍ ବିଲ୍ଡ ହେଇପାରିବ, ମନ ଜୀବନ ଗଠନ ହେଇପାରିବ। ଏହାଦ୍ୱାରା ସମାଜ ଉପକୃତ ହେବ, ସମଗ୍ର ବିଶ୍ୱ ଏକ ଶୋଭନୀୟ ବିଶ୍ୱ ହେଇପାରିବ।
ଆଜି ବିଶ୍ୱରେ ଏକ ଭୟାବହ ସ୍ଥିତି ପଡ଼ିଛି, ଲୋକମାନେ ହାହାକାରରେ ଅଛନ୍ତି। ଯେଉଁଭଳି ଭାବରେ ନଅକ ଦୁର୍ଭିକ୍ଷ କଥା ଆପଣମାନେ ଶୁଣିଥିବେ, ସେତେବେଳେ ଗଛରେ ପତ୍ର ନଥିଲା କି ସ୍ଥଳରେ ଜଳ ନଥିଲା, ଲୋକମାନେ ହାହାକାର ସ୍ଥିତିରେ ଥିଲେ। ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଯୁଦ୍ଧ ଏଭଳି ସ୍ଥିତି ନେଇଛି, ବର୍ତ୍ତମାନ ସାରା ବିଶ୍ୱରେ ସମସ୍ତେ ଆତଙ୍କିତ ଭୟଭୀତ ସ୍ଥିତିରେ ଅଛନ୍ତି। ଗ୍ୟାସ୍ ସଙ୍କଟ, ପେଟ୍ରୋଲ ସଙ୍କଟ, ଖାଦ୍ୟ ସଙ୍କଟ, ସବୁ ସଙ୍କଟ ଭିତରେ ଲୋକମାନେ ବର୍ତ୍ତମାନ ସମୟରେ ସନ୍ତୁଳି ହେଇଗଲେଣି। ଆମେ ସବୁବେଳେ ଖବର ସଂଗ୍ରହ କରୁଛନ୍ତି, କିନ୍ତୁ କେତେବେଳେ ଆମ ନଜରକୁ କେଉଁ ଖବର ଆସୁଛି ଏବଂ ସେଟା ଶିରୋନାମାରେ ପଡ଼ିଯାଉଛି, ତାହା କେହି କହିପାରିବେ ନାହିଁ। ଆଜି ଅଶୋଭନୀୟତାର ନିରୋଧ ଦିବସ, କାଲି ହେଉଛି 8 ତାରିଖ। ଆଜି 7 ତାରିଖରେ ଅନେକ ଆଶା ଆଉ ଆକାଂକ୍ଷା ନେଇ ଯେଉଁଭଳି ଭାବରେ ଇଏ ଗୋଟେ ଆନ୍ଦୋଳନ ଚାଲିଛି, 1962 ମସିହାରୁ ଏ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନର ମୁଖ୍ୟ ପୁରୋଧା ଡକ୍ଟର ଅରୁନ୍ଧତୀ ଦେବୀ ନିର୍ଦ୍ଦେଶିକା ଆଉ ସମ୍ପାଦିକା ଅଛନ୍ତି। ଆମେ ତାଙ୍କଠାରୁ ପଚାରି ବୁଝିବା, ସତରେ ଶାନ୍ତିରେ ବିଶ୍ୱକୁ କେବେ ଶାନ୍ତି ମିଳିବ ଏବଂ ଆର ପ୍ରକୃତ ଘଟଣା କ'ଣ? ପ୍ରଥମତଃ ଗୁରୁମା, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ବର୍ତ୍ତମାନ ବିଶ୍ୱରେ ଗୋଟେ ଭୟାବହ ସ୍ଥିତି ପଡ଼ିଛି, କାହିଁକିନା ସବୁ କ୍ଷେତ୍ରରେ ଦେଖନ୍ତୁ, ଯଦି କହିବା ଆମେ ଆଧୁନିକତାକୁ ଏତେ ପ୍ରଶ୍ରୟ ଦେଲେଣି, ଆଧ୍ୟାତ୍ମିକତା କମି କମି ଚାଲିଛି। କ'ଣ କହିବେ?
ନିଶ୍ଚୟ ଆପଣ ଯେଉଁ କଥା କହିଲେ, ଆଧ୍ୟାତ୍ମିକତା, ଈଶ୍ୱର ପ୍ରାଣତା ଏସବୁ ଛାଡ଼ି ବୈଷୟିକ ଭୌତିକ ସୁଖରେ ଆଜି ଯେଉଁ ମଣିଷ ଭାସି ଯାଇଛି, ଏହା ଭ୍ରାନ୍ତିର ପଥ, ଏହା କେବେ ଶାନ୍ତି ଦେଇପାରେ ନା। ସେଇ ଭ୍ରାନ୍ତିର ପଥରେ ଯାଇ ଆଜି ଯୁଦ୍ଧର ଘନଘଟା ଭିତରେ ମଣିଷ ସମାଜ ଧ୍ୱଂସର ନିଆଁ ଭିତରେ ଦଣ୍ଡାୟମାନ ହେଇଛି। ଏଭଳି ଏକ ମୁହୂର୍ତ୍ତରେ ପୂଜ୍ୟ ଶ୍ରୀ କୁମାର ଭାଇ ସେବେଠାରୁ ଚେତନାର ଶଙ୍ଖନାଦ କରିଥିଲେ, ଫେରିଆସ ଧ୍ୱଂସର ପଥୁ ଫେରିଆସ, ତୁମେ ଫେରିଆସ, ଧ୍ୱଂସର ପଥୁ ଫେରିଆସ। ଆଜି ବଡ଼ ବଡ଼ ଦେଶଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦେଶର ରାଷ୍ଟ୍ର ମୁଖ୍ୟମାନେ ନିଜ ଭିତରେ ଲଢ଼େଇ ଜାରି ରଖିଛନ୍ତି ଏବଂ ଅନ୍ୟମାନଙ୍କୁ ଜବରଦସ୍ତ ତା ଭିତରକୁ ଟାଣି ବିଶ୍ୱଯୁଦ୍ଧରେ ରୂପାନ୍ତରିତ କରିବା ପାଇଁ ଜାରି ରଖିଛନ୍ତି ଏବଂ ସେଥିରେ କୁଆଡ଼େ ନୋବେଲ ଶାନ୍ତି ପାଏ। କି ଭ୍ରାନ୍ତି, କି ଭ୍ରାନ୍ତି! କେବେ ଶାନ୍ତି ଦେଇପାରେ ନା। ସେଥିପାଇଁ ସଚେତନତା ସୃଷ୍ଟି ଦରକାର। ଆଜି ଯାହା ଆପଣ କହିଲେ ଯେ ଦେଖନ୍ତୁ, ଆପଣ ଭୁବନେଶ୍ୱର ଗୋଟେ ଆମର କ୍ୟାପିଟାଲ ଓଡ଼ିଶାର, ସେଠି ସହରର ଲୋକମାନେ ତାଙ୍କ ଘରେ ଗ୍ୟାସ୍ ଟିକେ ନାହିଁ, ସେ ବିସ୍କୁଟ ଖାଇକି ରହୁଛନ୍ତି। କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। ରୋଗୀ ଟିକେ ସେବା ପାଇପାରୁନାହିଁ, ଛୋଟ ଛୁଆକୁ ଟିକେ ଖାଇବାକୁ ଦେଇ ଔଷଧ ଦେଇ ହେଉନାହିଁ। ଏଭଳି ଏକ ଏବଂ ସେଠି ଯେଉଁ ଗୋଟିଏ ଦେଶ ଆର ଦେଶକୁ ଆକ୍ରମଣ କଲାବେଳେ ସେଠି ପିଲା ଉପରେ ମରଣର ଛାଇ ଘୋଟି ଯାଉଛି। ସେଠି ସେ ପିଲା କଳା ହେଇକିରି ଧୂଆଁରେ ଏବଂ ବିଭତ୍ସ ହେଇକିରି ସେ ବମ୍ବାର୍ଡ଼ମେଣ୍ଟ ନିଆଁରେ କହୁଛି, "Where is my mom? Where is my dad? My dad is on the heaven, my home mom is in the heaven. How can I exist?" ତାର ବିକଳ କ୍ରନ୍ଦନ କ'ଣ କାହାକୁ ଶୁଭୁନାହିଁ? ଯେଉଁ ରାଷ୍ଟ୍ର ମୁଖ୍ୟମାନେ ଏଭଳି ଏକ ଲଢ଼େଇରେ ବ୍ୟାପିଛନ୍ତି, ତାଙ୍କୁ ସମଗ୍ର ବର୍ତ୍ତମାନ ସମାଜର ସବୁ ସ୍ତରରେ ଏଥିପାଇଁ ଭଏସ୍ ରେଜ୍ ହେବା ଦରକାର। ଆମେ ଯୁଦ୍ଧ ଚାହୁଁନା, ଆମେ ଶାନ୍ତି ଚାହୁଁ। We don't want war, we want peace. Wars to cease, cease and cease.
Okay, ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ପୂଜ୍ୟ କୁମାର ଭାଇଙ୍କର ଆଦର୍ଶ ଆଉ ଲୋକମାନଙ୍କ ପ୍ରତି କ'ଣ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା?
ପୂଜ୍ୟ କୁମାର ଭାଇ ଆହ୍ୱାନ ଦେଇଥିଲେ, bring a blissful change in the field of education, literature, radio, video, TV, all publicity, social media. Our taste will rise higher, our mind will be changed, then there will be a blissful change in the society. ଏହାର ଅର୍ଥ ଶିକ୍ଷା, ସାହିତ୍ୟ, ଚଳଚ୍ଚିତ୍ର, ପତ୍ର ପତ୍ରିକା, ସାହିତ୍ୟ, ଗଣମାଧ୍ୟମରେ ମନ ଗଠନକାରୀ ବିଷୟବସ୍ତୁ ଭରି ଦିଆଯାଉ। ଏହାଦ୍ୱାରା ଆମର ରୁଚି ଉନ୍ନତ ହେଇଯିବ। ରୁଚି ଉନ୍ନତ ହେଇଗଲେ ମନ ବଦଳିଯିବ। ମନ ବଦଳିଲେ ସମାଜ ନିଶ୍ଚୟ ଶୋଭନୀୟ ହେଇଯିବ, ସମାଜ ନିଶ୍ଚୟ ସୁରକ୍ଷିତ ହେଇଯିବ, ସମାଜ ନିଶ୍ଚୟ ବଦଳିବ।
କିନ୍ତୁ ବର୍ତ୍ତମାନ ଦୁଃଖ ଆଉ
କିନ୍ତୁ ତାଙ୍କର କଳିଯୁଗର ମହାମନ୍ତ୍ର ଥିଲା, ଆକୁ କେମିତି ଆମେ ପାଇବା, ସେଥିପାଇଁ ଏଇ ଲକ୍ଷ୍ୟରେ ଆମେ କେମିତି ପହଞ୍ଚିବା, ତା ପାଇଁ କଳିଯୁଗର ମହାମନ୍ତ୍ର କହିଲେ, ଆଉ କେହି ଭଲ ହେଉ ବା ନ ହେଉ, ଭଲ ମୁଁ ନିଜକୁ କରିବଇଁ, ଏହା ହେଉ ପ୍ରତି ମନର ଶପଥ ଜୀବନେ ସିଦ୍ଧି ଲାଭ ପାଇଁ। ଆଉ କେହି ଭଲ ନ ହଉ, ମୁଁ ଭଲ ହେବି। ଆଉ କେହି ଚୋରି କରୁ, ମୁଁ ଚୋରି କରିବି ନାହିଁ। ଆଉ କିଏ ଗୁରୁଜନଙ୍କୁ ସମ୍ମାନ ନ ଦେଉ, ମୁଁ ସମ୍ମାନ ଦେବି। ଆଉ କିଏ ପୃଥିବୀର କ୍ଷତି ଚିନ୍ତା କରୁ, ମୁଁ ଉପକାର ଚିନ୍ତା କରିବି। Let no one be good or just, but I shall be. Let it be everyone's motto to achieve success in life.
ଯେଉଁ କଥା ଗୁରୁମା କହିଲେ, ନିଜେ ଠିକ୍ ହେଲେ ବିଶ୍ୱ ପରିବର୍ତ୍ତନ ହେବ, ଇଏ ହେଉଛି ମୁଖ୍ୟ ଲକ୍ଷ୍ୟ। କିନ୍ତୁ ଆଉ ଗୋଟେ କଥା ଗୁରୁମା, ଆମେ ଜାଣିବା ବର୍ତ୍ତମାନ ଯୁବପିଢ଼ିମାନେ କେଉଁ ଦିଗରେ ଯାଉଛନ୍ତି, କାହିଁକିନା ବର୍ତ୍ତମାନ ସମୟରେ ସେମାନେ ମୌଳିକ କଥାକୁ ଭୁଲୁଛନ୍ତି, ସଂସ୍କୃତି ପରମ୍ପରାକୁ ଭୁଲୁଛନ୍ତି। ଆଧୁନିକତାର ଦ୍ୱାହି ଦେଇ ଇଏ ସନାତନ ଧର୍ମ, ଇଏ ସଂସ୍କୃତି ବର୍ତ୍ତମାନ ଅପହଞ୍ଚକୁ ଗଲାଣି। ଏହାର ମୁଖ୍ୟ କାରଣ ଆଉ ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଁ ଯୁବଶକ୍ତିକି ଆହ୍ୱାନ ଦେବି, ଜାଗ ଜାଗ ଜାଗରେ ପୁଣ୍ୟ ଶକ୍ତି ଜାଗରେ, ଧ୍ୱଂସମୁଖୀ ଏ ସମାଜର ରକ୍ଷାକର୍ତ୍ତା ସାଜରେ, ଏ ଜାତି ଖୋଜୁଛି ତ୍ୟାଗ ବନ୍ଧୁତ୍ୱ ତୁ ଦିଅରେ, ଏ ଜାତି ଖୋଜୁଛି ସତ୍ୟ ଶାନ୍ତି ପଥେ ଚାଲରେ। ତେଣୁ ଆଜି ଯୁବକମାନେ ମୋବାଇଲରେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଅଶୋଭନୀୟତା ଆସୁଛି, ଯେଉଁ ପ୍ରକାର ଭାବରେ ସେ ପ୍ରଦୂଷିତ କରୁଛି ସେମାନଙ୍କର ମନକୁ, ଯେଉଁଭଳି ଇଜି ରିଚ୍ ହେଇଯାଉଛି ସେମାନଙ୍କ ପାଇଁ ସାଧାରଣ ଭାବରେ ଏ ଯେଉଁ ଡ୍ରଗ୍ସ ସବୁ ନେବା ଏବଂ ନିଶା ରାକ୍ଷସର କବଳରେ ପଡ଼ିଯିବା, ଏଭଳି ଥରେ ସେମାନେ ଯେତେବେଳେ ବ୍ରାଉନ୍ ସୁଗାର ବା ଏଇଭଳି ଏକ ପଥରେ ଗୋଡ଼ ଦେଇ ଦେଉଛନ୍ତି, ସେଥିରୁ ଆଉ ଫେରି ପାରୁନାହାନ୍ତି ଏବଂ ବିଭିନ୍ନ କ୍ରାଇମ୍ ଭାଓଲେନ୍ସ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏହାଦ୍ୱାରା ତାଙ୍କର ଜୀବନ ନଷ୍ଟ ଭ୍ରଷ୍ଟ, ତାଙ୍କର ଭବିଷ୍ୟତ ନଷ୍ଟ, ପରିବାର ନଷ୍ଟ, ସବୁକିଛି ନଷ୍ଟଭ୍ରଷ୍ଟ ହେଇଯାଉଛି। ତେଣୁ ସେ ଦିଗରୁ ଯିବା ପୂର୍ବରୁ ତାଙ୍କୁ କିଭଳି ଭାବରେ ପାଟ୍ରିଓଟିଜିମ୍ ଏବଂ ଈଶ୍ୱର ପ୍ରୀତି, ଈଶ୍ୱର ଭଗବତ ପ୍ରୀତି ଏବଂ ଦେଶପ୍ରାଣତା ତଥା ମୋରାଲ ଏଜୁକେସନ୍, ନୈତିକ ଶିକ୍ଷା, ସେମାନଙ୍କୁ ସ୍କୁଲ ସ୍ତରରୁ କଲେଜ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ନୀତି ଶିକ୍ଷା, ନୈତିକ ଶିକ୍ଷା ଏ ମହାତ୍ମା ମନୀଷୀଙ୍କର ଜୀବନୀ ପଠନ, ଏସବୁ କମ୍ପଲସରି ଗଲେ ସେମାନଙ୍କର ମାଇଣ୍ଡ ଆଉ ଲାଇଫ୍ ବିଲ୍ଡ ହେଇପାରିବ, ମନ ଜୀବନ ଗଠନ ହେଇପାରିବ। ଏହାଦ୍ୱାରା ସମାଜ ଉପକୃତ ହେବ, ସମଗ୍ର ବିଶ୍ୱ ଏକ ଶୋଭନୀୟ ବିଶ୍ୱ ହେଇପାରିବ।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଏଇ ଯେଉଁ ମୌଳିକ ଶିକ୍ଷା ଆଉ ମୌଳିକ ଜ୍ଞାନ ଇଏ ଯୁବକମାନଙ୍କୁ, ଯୁବତୀମାନଙ୍କୁ କିଏ ଦେବେ ଆଉ ବାପା ମାଙ୍କର ଏଥିରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି କି?
ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁ ଏବଂ ସରକାର, ଏ ସମସ୍ତଙ୍କର ଦାୟିତ୍ୱ ରହିଛି। ସରକାର ନୀତି ବିଜ୍ଞାନର ଶିକ୍ଷା ସ୍କୁଲ କଲେଜରେ ଇଣ୍ଟ୍ରୋଡ୍ୟୁସ୍ କରିବେ ଆଉ ବାପା ମା ନିଜେ ସଂସ୍କାରିତ ହେଇ ପିଲାଦିନୁ ପିଲାମାନଙ୍କୁ ସଂସ୍କାର ଶିଖେଇବେ। ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁ ଏଜୁକେସନାଲ ଏନଭାରମେଣ୍ଟରେ ସେମାନଙ୍କୁ ପ୍ରାର୍ଥନା, ନୀତି ଶିକ୍ଷା, ମହାତ୍ମା ମନୀଷୀଙ୍କ ଜୀବନୀ ତଥା ଭଗବତ ଜ୍ଞାନ ଏସବୁ ପ୍ରଦାନ କରିବେ। ଭଲ ଗୁଣର କ'ଣ ରିୱାର୍ଡ଼, କେମିତି ଭଲ ଗୁଣ ଶେଷରେ ପୁରସ୍କୃତ ହେଇଛି, ଏସବୁର ଶିକ୍ଷା ତାଙ୍କୁ ଦରକାର। ଜଣେ ଚୋରି କରିଛି, ଦେଖିଲା ବେଳକୁ ଚୋରି କରି ମାଗଣା ରସଗୋଲା ନେଇ ଆସିଛି, ତାର ସହକାରୀ ଯିଏ ସାହାଯ୍ୟକାରୀ ସେ କହୁଛି, ନା ନା, ମୁଁ ତାକୁ ଛୁଇଁବି ନାହିଁ, ତମେ ମାଗଣା ରସଗୋଲା ଆସିଛ ଆଣିଛ, ମୋ ଘରେ ଡାକ୍ତର ପଶିକିରି ମୋଠୁ 500 ଟଙ୍କା ଖର୍ଚ୍ଚ ହେଇଯିବ ମୋର ବର୍ତ୍ତମାନ, ତେଣୁ ସେ ମାଗଣା ଠକ ରସଗୋଲା ମୁଁ ଛୁଇଁବି ନାହିଁ। କେତେବେଳେ ଗୋଟେ ପିଲା ତାର ବୁଢ଼ୀ ମା କ'ଣ କରୁଛି ନା ତାକୁ ବାପା ମା ମାନେ ଭଙ୍ଗା ପଥୁରୀରେ ଖାଇବାକୁ ଦେଉଛନ୍ତି। ସେତେବେଳେ ଜାଣି ଜାଣିକି ସେ ନାତି ଚନ୍ଦନ ତାକୁ ଢକା ମାରି ଭାଙ୍ଗି ଦେଇଛି ଏବଂ ବଡ଼ ପାଟିରେ ଚିତ୍କାର କରୁଛି, ଭଙ୍ଗା ପଥୁରୀଟା କାହିଁ ଭାଙ୍ଗିଦେଲୁ, କାହିଁ ଭାଙ୍ଗିଦେଲୁ, କାହିଁ ଭାଙ୍ଗୁଥିଲି? ବାପା ମା ଦୌଡ଼ି ଆସୁଛନ୍ତି, ଆରେ ଭଙ୍ଗା ପଥୁରୀଟା ଭାଙ୍ଗିଗଲା, କ'ଣ ହେଲା ସେଠୁ, ସେଥିରେ କାହିଁ ଏତେ ବ୍ୟସ୍ତ ହେଉଛୁ? ନା ଭଙ୍ଗା ପଥୁରୀ ଗୋଟାଏ ଥିଲା, ମୁଁ ଆଉ ଗୋଟେ ଖୋଜୁଥିଲି, ଆଉ ଗୋଟେ ପାଇନି, ସେ ଗୋଟାଏ ହେଲା, ମୁଁ ଦୁଇଟା କେଉଁଠୁ ଆଣିବି? କହିଲା, ଆରେ ତୋର କ'ଣ ହେବ? ନା ତମେ ବୁଢ଼ା ବୁଢ଼ୀ ହେଇଗଲା ପରେ ତମକୁ କେଉଁଥିରେ ଖାଇବାକୁ ଦେବି କି? ସେତିକି ବେଳେ ବାପା ମାଆଙ୍କର ଚେତନା ଫେରି ଆସୁଛି, ଆରେ ତତେ ଆମେ ଏତେ ଖାଇବା ପିଇବା ଆମକୁ ଦେଇ ବେଶ ପୋଷାକ ହେଇ ମଡ଼ର୍ଣ୍ଣ ସ୍କୁଲରେ ପାଠ ପଢ଼େଇ ଏସବୁ କରୁଛୁ, ତୁ ଏଇଆ କରିବୁ? ନା ବୁଢ଼ୀ ମା ତୁମର ଯତ୍ନ ନେଇନଥିଲା, ବାପାଙ୍କର ଯତ୍ନ ନେଇନଥିଲା, ମୁଁ ଆପଣଙ୍କଠୁ କ'ଣ ଶିକ୍ଷା କରେ? ସେମାନେ ଯାଇକରି ପୁଣି ଆସି ତାଙ୍କର ଦାୟିତ୍ୱ ଯତ୍ନ, ଭଲ ଖାଇବା, ଭଲ ଘରେ ରଖିବା, ଏସବୁ ଏଇଭଳି ଭାବରେ ପିଲାମାନଙ୍କୁ ପିଲାଦିନୁ ନୀତି ଶିକ୍ଷାରେ ତାଙ୍କ ମନ ଜୀବନ ଗଢ଼ି ତୋଳିବା।
ଆଚ୍ଛା, 1962 ମସିହାରୁ ଏଇ ଯେଉଁ ଆନ୍ତର୍ଜାତୀୟ ଅଶୋଭନୀୟତା ନିରୋଧ ଆନ୍ଦୋଳନ ଆରମ୍ଭ ହେଇଛି, ବର୍ତ୍ତମାନ 2026, ଏ ଲମ୍ବା ଯାତ୍ରା କିଭଳି ଚାଲିଛି?
ଦେଖନ୍ତୁ, ମୁଁ ଆଗ କହିବାକୁ ଚାହେଁ, ଏଇ ଆନ୍ଦୋଳନ ପୂଜ୍ୟ କୁମାର ଭାଇ ମାତ୍ର 14 ବର୍ଷ ବୟସରେ ବମ୍ବେ ନଗରୀକି ଯାଇଥିଲେ। ସେଠି ଗୋଟେ ଗଣେଶ ପୂଜା ଉତ୍ସବରେ ଅଶ୍ଳୀଳ ନଗ୍ନ ନୃତ୍ୟ ଭଉଣୀ ବିମଲା ବୋଲିକିରି ହାଫ୍ ନେକେଡ଼ ଡ୍ରେସ୍ ପିନ୍ଧି ଇଂଲିଶ ପପ୍ ମ୍ୟୁଜିକ୍ର ତାଳେ ତାଳେ ନାଚୁଥିଲା। ସିଏ ତାକୁ ଏକ ମିଠା ବିଷ କହି ଅପୋଜ କଲେ। ଷ୍ଟେଜ୍ ଉପରେ କହିଲେ, ଏ ମିଠା ବିଷ ମନ ଜୀବନକୁ ଯୁବକମାନଙ୍କର ନଷ୍ଟ କରିବ, ତେଣୁ ଏଇଟା ବନ୍ଦ ହଉ। କିନ୍ତୁ ଯୁବକମାନଙ୍କ ଦର୍ଶକ ଗ୍ୟାଲେରୀରୁ ତାଙ୍କ ପଛରେ ଟେକା ପଥର ପଡ଼ି ସେ ରକ୍ତାକ୍ତ ହେଲେ ଏବଂ ସେତିକିବେଳେ ଭଉଣୀ ବିମଲା ଯାଇ ସ୍କାର୍ପ ଘୋଡ଼ି ଆସି ତାଙ୍କ ପାଦ ଛୁଇଁକିରି କହିଥିଲା, "रामू भैया, आपके पाँव छूकर मैं कसम खा रही हूँ, ऐसी नंगी नाच मैं कभी नहीं नाचूंगी, please come out of the stage." ସେଇଠୁ ପ୍ରେରଣା ପାଇ ସେ ଆସିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ, ଆମର ଭାରତୀୟ ବିଦ୍ୟାଭବନର ପ୍ରତିଷ୍ଠାତା ଡକ୍ଟର କେ.ଏମ୍. ମୁନ୍ସି ଏବଂ ଆମର ଲଣ୍ଡନର ମରାଲ ରିଆର୍ମାମେଣ୍ଟ ସୋସାଇଟି, ଏ ସମସ୍ତେ ତାଙ୍କୁ ସେତେବେଳେ ଦେଇଥିଲେ ପ୍ରେରଣା, ଉତ୍ସାହ ଆକୁ ଗ୍ରହଣ କରିବା ପାଇଁ। ମଦର ଟେରେସା ପରେ ମଧ୍ୟ ଆସିଲେ। ଏଭଳି ଭାବରେ ଏହା ଗୋଟିଏ ଆନ୍ତର୍ଜାତିକ ଆନ୍ଦୋଳନରେ ପରିଣତ ହେଲା। କିନ୍ତୁ ଏ ଆନ୍ଦୋଳନ ଆମେ ଯଦି ଏସବୁ ପଥ ନିର୍ଦ୍ଦେଶିତ କରାଯାଇଛି, ତାକୁ ମାନିଲେ ସିନା ତା'ର ସୁଫଳ ପାଇବା। ତାକୁ ନ ମାନିକିରି ଆମେ ଯଦି କହିବା ଆମେ ଆମେରିକାର, ଆମେ ଏତେ ବଡ଼ ସେତେ ବଡ଼, ଆମର ନଖ ରହୁ, ଆଉ କାହାର ନଖ ରହିବ ନାହିଁ, ସମସ୍ତେ ଆସ, ଆମେ ତୁମର ବଡ଼ପଣିଆ ଜାହିର କରିବା ପାଇଁ ଦେଶ ଦେଶ ଯୁଦ୍ଧ ଲଗେଇବ ଏବଂ ଅଶାନ୍ତିର ବାତାବରଣ ସୃଷ୍ଟି କରିବ, ସେଥିପାଇଁ କ'ଣ କରାଯିବ? ସେଥିପାଇଁ ତ ଏଇ ଆୱାରନେସ୍, ବାରମ୍ବାର ସଚେତନତା। ସେତେବେଳେ କିନ୍ତୁ ଏଇ କଥା ଅଛି, ଅଧର୍ମ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏହାର ପତନ ନିଶ୍ଚୟ ହେବ, ନିଶ୍ଚୟ ନିଶ୍ଚୟ ହେବ। ଆଗାମୀକି ଆମେ ଯଦି ଏମିତି କାମ କରିଯିବା, ତାହେଲେ ଆଗାମୀକି ଗୋଟେ ଶୋଭନୀୟ ସମାଜ ଆମେ ନିଶ୍ଚୟ ଆସିପାରିବ ବୋଲି ଆଶା ରଖିଛୁ।
ବହୁତ ବହୁତ ଧନ୍ୟବାଦ ଗୁରୁମା। ପ୍ରଥମତଃ ବର୍ତ୍ତମାନ ଏଇ ଯେଉଁ ସ୍ୱାର୍ଥପର ସମାଜରେ ସମସ୍ତେ ନିଜ ସ୍ୱାର୍ଥ ପଛରେ ଧାଉଁଥିବା ବେଳେ ପୂଜ୍ୟ ଶ୍ରୀ କୁମାର ଭାଇଙ୍କର ଆଦର୍ଶ, ନୀତି ଆଦର୍ଶ ସମସ୍ତଙ୍କ ଆଚରଣରେ ଇଏ ପରିଣତ ହେଉ, ଇଏ ହେଉଛି ସମସ୍ତଙ୍କର ଆଶା ଆଉ ଆକାଂକ୍ଷା। ଆଉ ବିଶ୍ୱରେ ଶାନ୍ତି ମଧ୍ୟ ପ୍ରତିଷ୍ଠା ହୁଏ, ସମସ୍ତଙ୍କର ହେଉଛି ମୁଖ୍ୟ ଲକ୍ଷ୍ୟ। କାହିଁକିନା ବର୍ତ୍ତମାନ ଯେଉଁ ଭୟାବହ ସ୍ଥିତି, ଲୋକମାନେ ନରକ ଦୁର୍ଭିକ୍ଷକୁ ଦେଖିନାହାନ୍ତି, ପୁଣି ଥରେ ପୁନରାବୃତ୍ତି ହେଇପାରେ ବୋଧ ହୁଏ, କାହିଁକିନା ବର୍ତ୍ତମାନ ସମୟ ଏଭଳି ସ୍ଥିତି ହୋଇଗଲାଣି। ତେଣୁ ଆଗାମୀ ଦିନରେ ବିଶ୍ୱର ଶାନ୍ତି ପ୍ରତିଷ୍ଠା ହୁଏ, ଏହା ହେଉଛି ଆଉ ଏ ରାଷ୍ଟ୍ରରେ ଶାନ୍ତି, ବିଶ୍ୱକୁ ଶାନ୍ତି ପ୍ରତିଷ୍ଠା ହଉ, ଇଏ ହେଉଛି ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ବଣ୍ଟୁଙ୍କ ସହିତ ବିଶ୍ୱ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।